ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ ମୁଁ କୋଶ୍ଚିନ୍ ପଚାରିବାକୁ କହିଥିଲି। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଯାଇଛି ମୋ ପାଖକୁ, ଆଉ ଭିଡ଼ିଓ ବି ବହୁତ ଜଲ୍ଦି କରିବାର ମାନେ ଟାଇମ୍ ହେଉନଥିଲା। ତଥାପି ମୁଁ ମୋ ଟାଇମ୍ ବାହାର କରି ଭିଡ଼ିଓଟି କରୁଛି। ଆପଣମାନଙ୍କର ଯାହା ବି ସବୁ ଡାଉଟ୍ ଅଛି, ଆଜି ସବୁ କ୍ଲିୟର ହେଇଯିବ। ଏଇଟା ମୋର ଫାଷ୍ଟ Q&A video. Hope so ଆପଣମାନଙ୍କୁ ଭଲ ଲାଗିବ। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନଙ୍କର ସମସ୍ତେ ଯାହା ଯାହା କୋଶ୍ଚିନ୍ କରିଛନ୍ତି, ମୁଁ ସବୁ କୋଶ୍ଚିନ୍ ଗୁଡ଼ିକୁ ଏଇ ଭିଡ଼ିଓରେ ରଖିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "Please make a video how you prepare yourself for exams." ଏଇଟା ମୁଁ ଗୋଟେ ଭିଡ଼ିଓ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଦେଖିପାରନ୍ତୁ। ମୁଁ ସେତେବେଳେ CGL preparation କରୁଥିଲି। ଗୋଟେ ଷ୍ଟଡି ବ୍ଲଗ୍ ଅଛି, ଆପଣ ଦେଖିପାରିବେ। Looking just a South Indian heroine, thank you. ଆଉ ଜଣେ ପଚାରିଛନ୍ତି ମୋନାଲିସା କି ଦିଦି, ଆପଣ କ'ଣ ଓୟୁଏଟିରେ ପଢ଼ୁଥିଲେ? ନାଇଁ, ମୁଁ ଓୟୁଏଟିରେ ପଢ଼ିନି। କେମିତି ଏ ଜବ୍ ପାଇହେବ, ପୁରା ପ୍ରୋସେସ୍ରେ କୁହନ୍ତୁ। କ'ଣ କ'ଣ ଏକ୍ଜାମ୍ ଦେଇ ଜବ୍ ପାଇହେବ? ତ ଏଇଟା ଆମର ଫରେଷ୍ଟ ଗାର୍ଡ଼ ଜବ୍ ତ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ଯେଉଁ ଆମର ARI, ଅମିନ, SFS, excise constable ଆଉ ଫରେଷ୍ଟ ଗାର୍ଡ଼ର। ଆମେ ଦେଇସାରିଲା ପରେ ୱିଲିଂ ଟେଷ୍ଟ ଆପ୍ଲାଏ କରିଥିଲୁ। ଦେନ୍ ଆମର ଫିଜିକାଲ୍ ଟେଷ୍ଟ ହେଇଥିଲା। ଦେନ୍ ଆପଣଙ୍କ ପାଇଁ ମୁଁ ଗୋଟେ ଫରେଷ୍ଟ ଗାର୍ଡ଼ର ଜଏନିଂ ଉପରେ ଗୋଟେ ଭିଡ଼ିଓ ଆଣିଦେବି, କେମିତି କ'ଣ ଆପଣ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବାହାର କରିବେ। ବହୁତ ସାରା ପ୍ରୋସେସ୍ ଥିଲା ଆଉ ବହୁତ ଟାଇମ୍ ବି ଲାଗିଥିଲା। ଯଦି ମୋତେ କେତେବେଳେ ଟାଇମ୍ ହେବ କି ଆପଣଙ୍କର କେତେବେଳେ ନେସେସରି ହେବ, ତ ମୁଁ ସେଇ ଉପରେ ଗୋଟେ ଭିଡ଼ିଓ ଆଣିଦେବି। ଯଦି ଆଉ ଥରେ ଫରେଷ୍ଟ ଗାର୍ଡ଼ ଜବ୍ ବାହାରିଲା, ତ ମୁଁ ତା ପୂର୍ବରୁ ସବୁ ଡିଟେଲ୍ସ ଗୋଟେ ଭିଡ଼ିଓ ଆଣିଦେବି। ଆଉ ଜଣେ ପଚାରିଛନ୍ତି, ଦିଦି ଆପଣଙ୍କର 10th, +2 ଆଉ +3ରେ କେତେ ମାର୍କ ଥିଲା, ତ ଆଉ କେବେ ପାସ୍ ଆଉଟ୍ ହୋଇଥିଲେ? ତ ମୁଁ 10th ମୋର 2015 ହେଇଥିଲା, ତ ମୋର 80% ଥିଲା। +2 ମୋର 2017 ହେଇଥିଲା ଆଉ ମୋର 58.6% ଥିଲା, ସେକେଣ୍ଡ ଡିଭିଜନ୍। ଆଉ +3ରେ ମୁଁ ବଟନୀ ଅନର୍ସ ନେଇଥିଲି ଆଉ ନିମାପଡ଼ା ଓମେନ୍ସ କଲେଜରେ ଟପର୍ ଥିଲି ବଟନୀ ଡିପାର୍ଟମେଣ୍ଟର। ବାସ୍ ଏତିକି, ଆଉ କିଛି ପଢ଼ିନି, BSc କରିଛି। ମ୍ୟାଡ଼ାମ୍, ଆପଣଙ୍କର ଡ୍ରିମ୍ କ'ଣ ଥିଲା? ଆକ୍ଚୁଆଲି ଡ୍ରିମ୍ କ'ଣ ଥିଲା ଆଉ ଆପଣ କେବେ ମ୍ୟାରେଜ୍ କରିବେ? ତ ମୋ ଡ୍ରିମ୍ ଥିଲା ASO, ଯେଉଁଟାକି ମୋର ଭଲ ହେଇନଥିଲା ଏକ୍ଜାମ୍। ଆପଣ କେବେ ମ୍ୟାରେଜ୍ କରିବେ? ମୁଁ ମ୍ୟାରେଜ୍ କରିବି, ମୋତେ 25 କି 26 ହେଲେ ମ୍ୟାରେଜ୍ କରିବି, 2025 ଆଉ 26ରେ, ଏବେ ନାହିଁ। କ୍ୟାରିୟରରେ କିଛି ଆଚିଭ୍ କରିବାର ଅଛି, ସେସବୁ ଆଚିଭ୍ ହେଇସାରିଲା ପରେ ମ୍ୟାରେଜ୍ କଥା ଭାବିବି। How old are you, sister? 23. ଆପଣଙ୍କର ପୁରା ପରିଚୟ ଦିଅନ୍ତୁ। ସ୍ୱାଗତିକା ଦାସ ମୋନା, ପୁରୀ ଡିଷ୍ଟ୍ରିକ୍ଟ। ଆଉ କିଛି ପରିଚୟ ଦେଇହେବନି, ଏତିକି। ସିଷ୍ଟର, ଆପଣ କେବେଠୁ ପ୍ରିପେୟାର କରୁଥିଲେ? ମୁଁ ପ୍ରିପେୟାର କରୁଥିଲି, ମୁଁ ଯେତେବେଳେ +2 ସରିଲା, +2 ପରଠୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତ ଏମିତି ନର୍ମାଲ୍ ଏକ୍ଜାମ୍ ଦେଉଥିଲି, ବହୁତ ସାରା ଏକ୍ଜାମ୍ ଦେଇଛି। ଆଉ କମ୍ବାଇନ୍ ଏକ୍ଜାମ୍ ଟାଇମ୍ରେ ମୁଁ ଏତେ ଭଲ ପଢ଼ିନଥିଲି, ତ ମୋର ଭଲ ମାର୍କ ବି ନଥିଲା, 98.5 ଥିଲା। ଦେନ୍ ମୁଁ ଭଲସେ ତାପରେ ପଢ଼ୁଥିଲି। ତାପରେ ମୋର ଏକ୍ସାଇଜ୍ SIଟା କ୍ଲିୟର୍ ହେଇଥିଲା। ତାପରେ ଏବେ ମୋର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ବି ରିଟିନ୍ କ୍ଲିୟର୍ ହେଇଛି। ଏମିତି ଆଉ। କେଉଁ ଷ୍ଟ୍ରିମ୍ ଥିଲା? ସାଇନ୍ସ। ଓଡ଼ିଶା ପୋଲିସର ଏକ୍ଜାମ୍ ପାଟର୍ନ ପେପର କୁହନ୍ତୁ। ଓଡ଼ିଶା ପୋଲିସ ଉପରେ ଯଦି ହେବ, ମୋର ଟାଇମ୍ ହେଲେ ମୁଁ ଗୋଟେ ଭିଡ଼ିଓ ଆଣିଦେବି। 300 ମାର୍କ ଓଡ଼ିଶା ପୋଲିସ ଏକ୍ଜାମ୍ କରୁଛି। ଫିଜିକାଲ୍ ଟେଷ୍ଟ ବି ଦୁଇଟା ରଖୁଛି, ରନିଂ ଆଉ ଲଙ୍ଗ ଜମ୍ପ। ଓଡ଼ିଶା ପୋଲିସର GK section ଉପରେ ଭିଡ଼ିଓ ଆଣନ୍ତୁ। GK section 100 mark ରହୁଛି ଆଉ ବହୁତ ହାଇ କଟଅଫ୍ ବି ଯାଉଛି। ମୁଁ ବି SI ଏକ୍ଜାମ୍ଟା ଦେବି 2021ର। ମ୍ୟାମ୍, ଟ୍ୟୁସନ୍ କରିବା ଦ୍ୱାରା କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର୍ କରିହେବ କି? ମୁଁ ବି ଟ୍ୟୁସନ୍ କରେ କ୍ଲାସ୍। ନିଶ୍ଚିନ୍ତ ହେଇପାରିବ, ହେଇପାରିବନି କ'ଣ ପାଇଁ? ମୁଁ ତ ଟ୍ୟୁସନ୍ ବି କରେ ନା। କ୍ଲାସ୍ 6ରୁ 10 ମୁଁ ବି କରୁଥିଲି, ଫିଫ୍ଥରୁ 10 କରୁଥିଲି ମୁଁ। ଭଉଣୀ, ସବୁବେଳେ ଦେଶ ସେବାରେ ଲାଗିଥାଅ। Thank you. School ପାଖରୁ ଜଏନିଂ ଆଉ ଆଗକୁ କ'ଣ କ'ଣ ଏକ୍ଜାମ୍ ପ୍ରିପାରେସନ୍, ତା ବିଷୟରେ କୁହନ୍ତୁ। କହିଲି ଆପଣଙ୍କୁ ମୋ କ୍ୟାରିୟର ମାର୍କ ଉପରେ। ସ୍କୁଲରେ ମୁଁ ଭଲ ଷ୍ଟୁଡେଣ୍ଟ ଥିଲି। +2ଟା ମୋର ଖରାପ ଥିଲା, +3ଟା ମୋର ଭଲ ଥିଲା। ଦେନ୍ ମୁଁ ଏବେ କମ୍ପିଟେଟିଭ୍ ପାଇଁ ମୁଁ +2 ଲାଇଫ୍ରୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଚାଲିଛି। ଏବେ ଆଗକୁ ମୁଁ SI exam ଦେବାର ଅଛି ଆଉ CGL exam ବି ଦେବାର ଅଛି। ବହୁତ ସାରା ଏକ୍ଜାମ୍ ଦେବାର ଅଛି। କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର? ପୁରୀ ଡିଷ୍ଟ୍ରିକ୍ଟ, ଜଗନ୍ନାଥ ଧାମ ପିଲା ଆମେ। ଆପଣଙ୍କର ମେଲ୍ ID ମିଳିପାରିବ କି? ନୋ, ମେଲ୍ ID ମୁଁ ସେୟାର କରେନି କାହାକୁ ବି। ଇନଷ୍ଟାଗ୍ରାମ ଆଇଡ଼ିଟା ଦେବେ। ଇନଷ୍ଟାଗ୍ରାମ ୟୁଜ୍ କରେନି।
ଟାଇମ୍ କାହିଁ ଇନଷ୍ଟାଗ୍ରାମ ୟୁଜ୍ କରିବାକୁ, ରିଲ୍ ଦେଖିବାକୁ? ବହୁତ ସାରା ଟିକଟକ୍ କରିଥିଲି ସେତେବେଳେ ଗୋଟେ ଟାଇମ୍ରେ, କିନ୍ତୁ ଏବେ ଆଉ ନାହିଁ। ପ୍ରେସର, କ୍ୟାରିୟର ପ୍ରେସର ଆସିଲେ ମଣିଷ ସମସ୍ତେ ଚେଞ୍ଜ ହେଇଯାଆନ୍ତି। ଦିଦି, +3ରେ ଏକ୍ଜାମ୍, +3 ଟାଇମ୍ରେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଥିଲେ ନା ଆଫ୍ଟର ଗ୍ରାଜୁଏସନ୍? ଦିଦି, ପ୍ଲିଜ୍ କୁହନ୍ତୁ, I request. ମୁଁ ବହୁତ ଥର ନାଇଁ, ମୁଁ +3 ନାହିଁ, +2ରୁ କରୁଥିଲି। Are you married? No. Ma'am, ଆପଣ କ'ଣ ପାଇଁ ଜବ୍ କରିଲେ? ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ପାଇଁ। ସମସ୍ତେ ଚାହାନ୍ତି ନା ନିଜ ଗୋଡ଼ରେ ଠିଆ ହେବା ପାଇଁ, ସେଥିପାଇଁ। Your name? Swagatika Das. Posting କେଉଁଠି? ଖରିଆର, ରାଜ ଖରିଆର, ନୂଆପଡ଼ା। ହ୍ୟାଲୋ ଦିଦି, I am from Ganjam. ମୋ କୋଶ୍ଚିନ୍, ଓଡ଼ିଶା ପୋଲିସ ପାଇଁ କେମିତି କ'ଣ ପ୍ରିପାରେସନ୍ କରିହେବ ଟିକେ କୁହନ୍ତୁ। ମୁଁ ଏବେ 11th commerce ପଢ଼ୁଛି। ଆଉ ତୁମ ହ୍ୱାଟ୍ସଅପ୍ ନମ୍ବର ରିପ୍ଲାଏ ମି, ଯଦି କିଛି ହେଲ୍ପ ଦରକାର ମୁଁ ମେସେଜ୍ କରିବି। ନାଇଁ, ମୁଁ ହ୍ୱାଟ୍ସଅପ୍ ନମ୍ବର କାହାକୁ ଦିଏନି। ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟରେ କଲେ ମୁଁ କମେଣ୍ଟରେ ରିପ୍ଲାଏ ଦେବାକୁ ଟ୍ରାଏ କରିବି। ବାସ୍, ଏତିକି କୋଶ୍ଚିନ୍ ଥିଲା, ମାତ୍ର ଏତିକି କୋଶ୍ଚିନ୍। ମୁଁ ଭାବୁଛି ସବୁ କୋଶ୍ଚିନ୍ ଆନ୍ସର୍ ଆପଣମାନେ ପାଇଯାଇଥିବେ। ଆଉ କ୍ୟାରିୟର ମାର୍କ ଆଉ ଜବ୍ ଉପରେ। Do you love me? No. କିଏ ଇଏ? ଗୋଟେ ଭିଡ଼ିଓ କର, ଫରେଷ୍ଟ ଗାର୍ଡ଼ କେମିତି ବନିପାରିବ। ଯଦି ଫରେଷ୍ଟ ଗାର୍ଡ଼ ରିକ୍ୱାରମେଣ୍ଟ ଆସିଲା, ତାହେଲେ ମୁଁ ବ୍ଲଗ୍ କରିବି, ନହେଲେ ଏବେ ବ୍ଲଗ୍ କଲେ କିଏ ଦେଖିବ? ଦିଦି, +3 first semester exam tips କିଛି ଦିଅନ୍ତୁ। ଆପଣଙ୍କର ଯେଉଁ ଅନର୍ସ ଥିବ, ଆପଣ ଭଲସେ ପଢ଼ନ୍ତୁ। +3 ଏକ୍ଜାମ୍ ଗୁଡ଼ାକ ଇଜି। ଦିଦି, ମୁଁ କେମିତି ପ୍ରିପାରେସନ୍, କିଛି ସଜେସନ୍ ଦିଅନ୍ତୁ। ପ୍ରିପାରେସନ୍ ଆପଣ ଯଦି ବେସିକ୍ରୁ କରୁଛନ୍ତି, ତାହେଲେ ମୋର ଗୋଟେ ଭିଡ଼ିଓ ଅଛି, ଦେଖିଦିଅନ୍ତୁ କେମିତି କ'ଣ କରିବେ। ମ୍ୟାମ୍, ଓଡ଼ିଶା ପୋଲିସ କନଷ୍ଟେବଳ ଏକ୍ଜାମ୍ର କଟ୍ ଅଫ୍ କେତେ ଯିବ? ମୁଁ ତ ସେ ଏକ୍ଜାମ୍ ଦେଇନି କି ସେ ବିଷୟରେ ମୁଁ କିଛି ଜାଣିନି। ଏକ୍ଜାମ୍ ଲେଭେଲକୁ ଦେଖି କଟ୍ ଅଫ୍ ଯିବ। ଗ୍ରାଜୁଏସନ୍ କେବେ ସରିଲା? 2020, କରୋନା ବ୍ୟାଚ୍। କେତେ ଘଣ୍ଟା ପ୍ରିପେୟାର ହେଉଥିଲେ ଡେଲି? କେଉଁ ବୁକ୍ ଫଲୋ କରୁଥିଲେ? ଅନଲାଇନ୍ କୋଚିଂ ହେଉଥିଲେ ନା ଅଫଲାଇନ୍ କୋଚିଂ ହେଉଥିଲେ? ଅନଲାଇନ୍ କୋଚିଂ କେଉଁଠି ଭଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ? ସେଲ୍ଫ ଷ୍ଟଡ଼ି କରୁଥିଲି। କେତେ ଘଣ୍ଟା ପଢ଼ୁଥିଲି, ମୁଁ କେବେ ଟାଇମ୍ ଦେଖି ପଢ଼ିନି। କେତେ ଘଣ୍ଟା ପର୍ଟିକୁଲାର ମୁଁ କହିପାରିବିନି। ଅନଲାଇନ୍ ନେଇ ସବୁ, ସରି, ଅଫଲାଇନ୍ ନେଇ ସବୁ ଅନଲାଇନ୍ ପଢ଼ୁଥିଲି। ସବୁ ପ୍ରାୟ ୟୁଟ୍ୟୁବ୍ ପ୍ରାୟ ଟିଚରଙ୍କୁ ମୁଁ ଫଲୋ କରୁଥିଲି। ବହୁତ ସାରା ଗୋଟେ ସବଜେକ୍ଟ ମୁଁ ଦୁଇ ଚାରି ଜଣ ଟିଚରଙ୍କୁ ଫଲୋ କରୁଥିଲି। ଓଡ଼ିଶା Police exam pattern question paper, ଯଦି ଟାଇମ୍ ହେବ ମୁଁ ଓଡ଼ିଶା ପୋଲିସ ଉପରେ ଗୋଟେ ଏକ୍ଜାମ୍, ମାନେ ଯଦି ଏକ୍ଜାମ୍ ଡେଟ୍ ବାହାରିଲା ତ ମୁଁ ଓଡ଼ିଶା ପୋଲିସ ଉପରେ ଗୋଟେ କିଛି ଭିଡ଼ିଓଟେ କରିଦେବି, କାରଣ ମୁଁ ବି ସେ ଏକ୍ଜାମ୍ ଦେବି। ରାମେଶ୍ୱର ନାୟକ ଜଣେ ଲେଖିଛନ୍ତି, "Welcome to our department. My name is Rameswaram Nayak, sub inspector." Thank you, sir. PO ପାଇଁ ଷ୍ଟ୍ରାଟେଜି କୁହନ୍ତୁ। ଦେଖିବା, ପିଓ ପାଇଁ ଗୋଟେ ଭିଡ଼ିଓ ଆଣିଦେବା। କେତେ ଦିନ କେମିତି ହାର୍ଡ଼ୱାର୍କ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ କେତେ ଦିନ ହାର୍ଡ଼ୱାର୍କ କରିବେ, କେମିତି କରିବେ, କେମିତି ପଢ଼ିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଫୁଲି। ଆପଣ ଯଦି ଚାହିଁବେ, ବହୁତ ସାରା ପଢ଼ିକି କମ୍ ଦିନ ଭିତରେ ବି ଏକ୍ଜାମ୍ କ୍ରାକ୍ କରିପାରିବେ। ବହୁତ ସାରା କମେଣ୍ଟ ଆସିଛି କି ଦିଦି କୁହନ୍ତୁ, ଆପଣ କେତେ ଟଙ୍କା ଦେଇ ଜବ୍ କରିଛନ୍ତି? ନାଇଁ, ଟଙ୍କା କାରବାର ହେଇନି। OSSSC ବହୁତ ଟ୍ରାନ୍ସପେରେଣ୍ଟ ୱେରେ ଏକ୍ଜାମ୍ କରିଛି। ଆମେମାନେ ଯେତିକି ବି ଆମେ ଯେଉଁ ଡିଭିଜନରେ ବି ସିଲେକ୍ଟ ହେଇଛୁ, ଆମମାନଙ୍କ ମାର୍କ ପାଖାପାଖି ସେମ୍ ରହୁଛି ଆଉ ଆମେ ର୍ୟାଙ୍କ ୱାଇଜ୍ ବି ସେଇ ଅନୁସାରେ ଅଛୁ, ତ ସେମିତି କିଛି ନାହିଁ। ଆଉ OSSC କିମ୍ବା OPS ବିଷୟରେ ମୁଁ କିଛି ଜାଣିନି। ସେଥିରେ କିଛି ହେଇପାରିଥିବ କି ନାହିଁ, ମୁଁ ସେ କଥା କହିପାରିବିନି। କିନ୍ତୁ ଆମର OSSSC no corruption, ଏଇଟା ମୁଁ ପୁରା ଗ୍ୟାରେଣ୍ଟି ସହ କହିପାରିବି। ଆଉ ଆପଣମାନେ ପଢ଼ନ୍ତୁ। ପିଓ ଭ୍ୟାକେନ୍ସି ବି ଆସିଛି, ସେଟା ଡିଷ୍ଟ ୱାଇଜ୍ ଅଛି, କେମିତି କ'ଣ ଆପ୍ଲାଏ ମୁଁ ସେ କଥା କହିପାରିବିନି। କିନ୍ତୁ ଆପଣମାନେ ପଢ଼ନ୍ତୁ ପିଓ ପାଇଁ ଆଉ ଏକ୍ଜାମ୍ ନେଇକି ଯାଆନ୍ତୁ। ଓକେ, ରହୁଛି, ଟାଟା, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ। କରିଦେବେ ନା? ହେଇଗଲା ତ? ଠିକ୍ ଅଛି, ଟାଟା, ବାଏ ବାଏ।